ବାତ୍ୟା ୟାସ୍, ତଥାପି ମୟୂରଭଞ୍ଜ ସମେତ 9 ଜିଲ୍ଲାରେ ଲାଗି ରହିଛି ବର୍ଷା। ମୟୂରଭଞ୍ଜରେ ପ୍ରବଳ ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ନଦୀ ଜଳସ୍ତର ବୃଦ୍ଧି। ଫ୍ଲାସ୍ ଫ୍ଲଡ୍ ଆଲର୍ଟ ପରେ ନଦୀକୂଳିଆ ଲୋକଙ୍କୁ ସ୍ଥାନାନ୍ତର। ବାତ୍ୟା କ୍ଷତିଗ୍ରସ୍ତ 128ଟି ଗାଁରେ 7 ଦିନ ପାଇଁ ଦିଆଯିବ ରିଲିଫ। 24 ଘଣ୍ଟାରେ ସରିବ ରାସ୍ତା ମରାମତି। କ୍ଷୟକ୍ଷତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। 48 ଘଣ୍ଟାରୁ 72 ଘଣ୍ଟା ମଧ୍ୟରେ ପ୍ରସ୍ତୁତ କରାଯିବ କ୍ଷୟକ୍ଷତି ରିପୋର୍ଟ। ବାଲେଶ୍ୱର ବାହାନଗା ଅଞ୍ଚଳରେ ଲ୍ୟାଣ୍ଡଫଲ୍ ପରେ ୟସ୍ ଘଟାଇଛି କ୍ଷୟକ୍ଷତି। ସମୁଦ୍ର ଜୁଆର ମାଡ଼ି ଆସି ବାଲେଶ୍ୱର 84, ଭଦ୍ରକର 48ଟି ଗାଁ ଜଳମଗ୍ନ। ଅନେକ ସ୍ଥାନରେ ଉପୁଡ଼ିଲା ଗଛ, ଚାଷ ଜମି ହେଲା ଜଳାର୍ଣ୍ଣବ। ପୁନରୁଦ୍ଧାର ପାଇଁ ଲାଗିଛନ୍ତି ଉଦ୍ଧାରକାରୀ ଟିମ୍। ଅନୁଭୂତି ପାଇଁ ପୁଣି ଏକ ସାମୁଦ୍ରିକ ବାତ୍ୟାକୁ ସଫଳ ମୁକାବିଲା କରିପାରିଲେ ସରକାର। ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇ 6 ଲକ୍ଷ ଲୋକଙ୍କୁ କରାଯାଇଥିଲା ସ୍ଥାନାନ୍ତର। ପ୍ରଭାବିତ ଜିଲ୍ଲାରେ ଜଗି ରହିଥିଲେ ମନ୍ତ୍ରୀ ଓ ବରିଷ୍ଠ ଆଇଏଏସ୍। କେନ୍ଦ୍ର ଦେଇଥିବା ଅଗ୍ରିମ 641 କୋଟି 60 ଲକ୍ଷ ଟଙ୍କାର ରାଜ୍ୟ ସଦୁପଯୋଗ କରିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପରାମର୍ଶ। ବାତ୍ୟା ୟାସ୍ରେ ପ୍ରଭାବିତ ଲୋକଙ୍କୁ ରିଲିଫ, ଉଦ୍ଧାର, ପୁନରୁଦ୍ଧାର ଓ ଆନୁଷଙ୍ଗିକ କାର୍ଯ୍ୟରେ ଲଗାଇବାକୁ ଟ୍ୱିଟ୍ କଲେ। ଏସ୍ଡିଆର୍ଏଫ୍ ପାଣ୍ଠିରୁ ଓଡ଼ିଶାକୁ କେନ୍ଦ୍ରୀୟ ଅଂଶର ପ୍ରଥମ କିସ୍ତି ଭାବେ ମିଳିଛି ସହାୟତା। କେନ୍ଦ୍ରର ସୋସିଆଲ ମିଡିଆ ଗାଇଡଲାଇନକୁ ଚ୍ୟାଲେଞ୍ଜ। ଦିଲ୍ଲୀ ହାଇକୋର୍ଟରେ ଚ୍ୟାଲେଞ୍ଜ କଲା ହ୍ୱାଟ୍ସଆପ୍। କହିଲା, ଗାଇଡଲାଇନ ଦ୍ୱାରା ବ୍ୟକ୍ତିର ଗୋପନୀୟତା ଭଳି ଅଧିକାର ହେବ ଉଲ୍ଲଂଘନ। କେନ୍ଦ୍ରର ଜବାବ, ଏଥିରେ ୟୁଜର୍ସ ଉପରେ ପଡ଼ିବନି ପ୍ରଭାବ, ଆଳ ଦେଖାଉଛି କମ୍ପାନୀ।